ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ତରଫରୁ ଅନଲାଇନ୍ ପଞ୍ଜୀକରଣ ପାଇଁ ବିଜ୍ଞପ୍ତି ଆସିସାରିଛି। ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2026 ଏବଂ ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2026 ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ତାରିଖ 12/11/2025, ମାନେ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଅନଲାଇନ୍ ପଞ୍ଜୀକରଣର ଶେଷ ତାରିଖ 25/11/2025 ରହିଛି। ପଞ୍ଜୀକୃତ କରିବା ପାଇଁ www.bseodisha.ac.in କିମ୍ବା www.oav.edu.inକୁ ମଧ୍ୟ ଭିଜିଟ୍ କରିକି ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ 313 ବ୍ଲକରେ 314 ଆଦର୍ଶ ବିଦ୍ୟାଳୟ ରହିଛି। ଓଏମ୍ସି ମାଇନିଂ ଅଞ୍ଚଳରେ ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ରହିଛି। ସିବିଏସ୍ଇ ପାଠ୍ୟକ୍ରମ ସହିତ ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନାଗାର ଏବଂ ପାଠାଗାର ରହିଛି। 50% ସ୍ଥାନ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ, ସରି, ଛାତ୍ରୀଙ୍କ ପାଇଁ ସଂରକ୍ଷିତ। 150ଟି ଆଦର୍ଶ ବିଦ୍ୟାଳୟରେ ଛାତ୍ରୀ ନିବାସ କାର୍ଯ୍ୟକ୍ରମ ଅଛି। ପ୍ରଶିକ୍ଷିତ ଓ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ବି ମଧ୍ୟ କରାଯାଉଛି। ସବିଶେଷ ବିବରଣୀ ପାଇଁ www.oav.edu.inକୁ ଭିଜିଟ୍ କରିପାରିବେ କିମ୍ବା ଅଧିକ ବିବରଣୀ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରାଯାଇଛି ବିଏସ୍ଇ ଓଡ଼ିଶାର ଆଉ ଓଏଭିଏସ୍ର। ବାକି ସେଇଟା ତ ଡିପେଣ୍ଡ କରୁଛି ସେମାନେ ଉଠେଇବେ କି ନାହିଁ। ତ ନିହାତି ଭାବେ ଥରେ ଆପଣ କଣ୍ଟାକ୍ଟ କରିକି ଚେକ୍ ଆଉଟ୍ କରିପାରିବେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.